ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବଳିଆ ଭବାନୀପୁର ଗ୍ରାମର ମହିଳା ସରାତୁନ ଖାତୁନ ଓ ଏହି ବ୍ଲକ ଅନ୍ତର୍ଗତ ତଳପାଟକ ଗ୍ରାମର ପୁରୁଷ ତୟବ ମହମ୍ମଦ ଦୁଇ ଭାଇ ଭଉଣୀ ମିଳିତ ଭାବରେ ଇନ୍ଷ୍ଟାଗ୍ରାମରେ କମେଡି ଭିଡିଓ ବନାଉଥିଲେ। ଶରାତୁନ ଖାତୁନଙ୍କ ଇନ୍ଷ୍ଟାଗ୍ରାମ ଆଇଡି ଟକ୍ସିକ୍ କନିଆ ଓ ତୟବ ମହମ୍ମଦଙ୍କ ଇନ୍ଷ୍ଟାଗ୍ରାମ ଆଇଡି ହଣ୍ଟର ରୋଷ୍ଟିଂ। ଉଭୟଙ୍କ ଭିଡିଓକୁ ମିଶାଇ ଇନ୍ଷ୍ଟାଗ୍ରାମରେ କମେଡି ଭିଡିଓ ଛାଡୁଥିଲେ। ଏମାନଙ୍କର ଭିଡିଓ ଚାହିଦା ବହୁ ମାତ୍ରାରେ ବଢ଼ିଗଲା ଏବଂ ଦୁହିଁଙ୍କର ଲୋକପ୍ରିୟତା ମଧ୍ୟ ବହୁତ ବଢ଼ିଗଲା। ଅପରପକ୍ଷରେ ସେମାନଙ୍କର କିଛି ଶତ୍ରୁ ମଧ୍ୟ ହୋଇଗଲେ। ଶତ୍ରୁମାନେ ବାରମ୍ବାର ଦୁଇ ଭାଇ ଓ ଭଉଣୀଙ୍କୁ ଧମକ ଦେଲେ ଯେ ତମେ ଭିଡିଓ ବନାଇବା ବନ୍ଦ କରିଦିଅ। ଦୁଇ ଭାଇ ଓ ଭଉଣୀ ସେମାନଙ୍କ କଥାକୁ ଖାତିର ନ କରି ଭିଡିଓ ବନାଇ ଚାଲିଲେ। ଏହାପରେ ଆସାମୀମାନେ ଧମକ ଦେଲେ, ଯଦି ଭିଡିଓ ବନାଇବା ବନ୍ଦ ନ କର ତାହେଲେ ଆମେ ଦୁଇ ଭାଇ ଭଉଣୀଙ୍କୁ ବଦନାମ କରିଦେବୁ। ଏହାପରେ ସେମାନେ ଦୁଇ ଭାଇ ଭଉଣୀଙ୍କର ଇନ୍ଷ୍ଟାଗ୍ରାମ ଭିଡିଓର ସ୍କ୍ରିନସଟ୍ ନେଇ ଏହାର ଅଶ୍ଳୀଳ ଫଟୋ ତିଆରି କରି ଇନ୍ଷ୍ଟାଗ୍ରାମରେ ଭାଇରାଲ କରିଦେଲେ, ଯାହାକୁ ଦୁହିଁଙ୍କ ସମ୍ପର୍କୀୟ ତଥା ଗାଁର ପଡ଼ୋଶୀ ଲୋକମାନେ ଦେଖିଲେ। ଏତିକି ନୁହେଁ, ଯାଜପୁରର ହାକିମ ଓ ଆସିଫ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ସେଥିରେ ମୁଖ୍ୟ ଆସାମୀ ଅଫନାନ, ସମୀର, ଜାହିରୁଦ୍ଦିନ, ଶେଖ ଅମିନଙ୍କ ସହିତ ତାଙ୍କ ଅନ୍ୟ ସହଯୋଗୀମାନେ ଇନ୍ଷ୍ଟାଗ୍ରାମରେ ଛାଡ଼ିଥିବା ଅଶ୍ଳୀଳ ଫଟୋକୁ ଛାଡ଼ିଦେଲେ। ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ଭାଇର ମୋବାଇଲ ନମ୍ବର ମଧ୍ୟ ଯୋଡ଼ିଦେଲେ। ଏହି ହ୍ୱାଟ୍ସଆପ୍ରେ ଦୁଇ ଜଣ ଭାଇ ଓ ଭଉଣୀଙ୍କର ଅଶ୍ଳୀଳ ଫଟୋ ମଧ୍ୟ ଛାଡ଼ିଦେଲେ।
ମୁଁ ସରାତୁନ ଖାତୁନ, ମୋ ଗାଁ ବାଲିଆ ଭବାନୀପୁର। 2 ମାସ ହେଲା ଇନଷ୍ଟାଗ୍ରାମରେ ଭିଡ଼ିଓ ମୁଁ କରୁଛି, ରୋଷ୍ଟିଂ କମେଡ଼ି ଭିଡ଼ିଓ କରୁଛି। ମୋ ଆଇଡ଼ି ନାଁ ହେଲା ଟକ୍ସିକ୍ କନିଆ। ଆଉ 2 ମାସ ଭିତରେ ମୋର ବି ଫଲୋଅର୍ସ ବଢ଼ିଆ ବଢ଼ିଗଲେ। ଆଉ ସାଙ୍ଗମାନେ ବି ସମସ୍ତେ କହିଲେ କି ଭଉଣୀ, ଟିକେ ମୋ ନାଁରୁ ଭିଡ଼ିଓ କରିଦିଅ, ମ୍ୟାଡ଼ାମ୍, ମୋ ନାଁରୁ ଭିଡ଼ିଓ କରିଦିଅ। ମୁଁ ଭିଡ଼ିଓ କରୁଥିଲି ଏମିତି। ତା ଦେହରୁ କିଛି କିଛି ଲୋକ ଥିଲେ କି ଭଲ ଲାଗୁନଥିଲା ମୋ ଭିଡ଼ିଓ, ସେ ମୋ ଫଟୋ ଲଗେଇକି ରୋଷ୍ଟିଂ କରୁଥିଲେ ମୋତେ, ମାନେ ଗାଳି ଦଉଥିଲେ, ଇଏ କରୁଥିଲେ। ମୁଁ କିଛି କହୁନଥିଲି, ଲାଇଟ୍ ନେଉଥିଲି, ମାନେ ଏଇଟା ସୋସିଆଲ ମିଡ଼ିଆ ଅଛି, ଆମେ ଆସିବୁ ତ ସିମ୍ପଲି ଏମିତି କେହି କରିବ। ତାପରେ ଏବେ କ'ଣ କଲେ ନା, ମଝିରେ ସେ ଗାଲି ଦେଲେ ତ ଗାଳି ଦେବା ପରେ ମୋ ଭାଇ ଯେ ଅଛନ୍ତି, ତୟବ ଭାଇ ଅଛନ୍ତି, ତାଙ୍କର ଆଇଡି ଅଛି ହଣ୍ଟର ରୋଷ୍ଟିଂ। ସେ ରିପ୍ଲାଏ ଦେଲେ, ତାଙ୍କର ରିପ୍ଲାଏ ଦେଲେ। ଯଦି ସେଇଟା ସେ କ'ଣ କଲେ, ଭାଇର ଆଉ ମୋର ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି ଆମ ଦି ଭାଇ ଭଉଣୀ ଯାକର ଫଟୋ ନେଇକି ନ୍ୟୁଡ୍ ଏଡିଟିଂ କରି ଭାଇରାଲ କଲେ। ଯେତେ ଆମର ସାଙ୍ଗସାଥି, ଆମ ରିଲେଟିଭ ଯେତେ ବି ଅଛନ୍ତି, ସେମାନଙ୍କୁ ଦେଲେ। ଆମ ଗାଁ ପଡ଼ିଶା ସମସ୍ତେ ଦେଖିଛନ୍ତି, ମାନେ ଯେତେ ବି ଅଛନ୍ତି ସବୁଆଡ଼େ ଭାଇରାଲ କରିଦେଇଥିଲେ। ତାପରେ କହିଲେ କି ତମେ ଭିଡ଼ିଓ ଡିଲିଟ୍ କର, ନହେଲେ ମାରିଦେବୁ ତମକୁ ବୋଲି ଧମକି ଦେଲେ।
मेरा नाम मोहम्मद तैयब है और इंस्टाग्राम में मेरा आईडी है हंटर रोस्टिंग करके और मेरी बहन का आईडी का नाम है टॉक्सिक कन्या करके। हम लोग कॉमेडी रोस्टिंग वीडियो बनाते हैं, तो इस तरह से वीडियो बनता रहता है। तो मेरी बहन को कंटिन्यूसली थ्रेट्स आता रहा कि तू इस्लामिक वीडियो बना या फिर तू ओढ़नी डाल के वीडियो बना, नहीं तो तेरे को हम लोग नंगला करके वीडियो डाल देंगे, न्यूड वीडियोस डाल देंगे, तुझे हम लोग जीने नहीं देंगे, मर्डर कर देंगे। इस तरह से तो हम लोग टॉलरेट किए उसको। टॉलरेट किए इसलिए कि सोशल मीडिया में ये जनरली बोलते रहते हैं लोग। लेकिन एक दिन ऐसा हो गया तो मेरी बहन को बेइज्जत करने लगे और उसके बाद में फिर मैं एक रिप्लाई दिया। रिप्लाई देने के बाद में क्या हो गया, मेरी बहन का जो सरातुन है उसका वीडियो फोटो वीडियो से फोटो स्क्रीनशॉट लेके और मेरे आईडी से मेरा वीडियो लेके उसको एडिट करने के बाद में न्यूड वीडियो हम दोनों का एक साथ में कंबाइन करने के बाद में सोशल मीडिया में न्यू न्यू आईडी से वायरल किया गया है उसको और टैग किया गया हमको, हमारे रिलेटिव को। हमारा जबकि सेल्फ रिस्पेक्ट गया, हमारा मानहानि हुआ हमारा। तो हम सरकार से इसका जो कंप्लेन, मेरी बहन को मैंने इंस्टेंटली बोला है भुवनेश्वर में उसको केस करने के लिए, उसका एफआईआर लेटर इधर है। और फिर हम लोकेलिटी में बिरिडी थाना में भी इसको भी डाले हैं और एक एफआईआर। तो ये दोनों कंप्लेंट हो चुका है, लेकिन अभी तक पुलिस का कोई एक्टिविटी हमको समझ में नहीं आया, इसलिए हमको मजबूरन मुझे हैदराबाद से यहाँ तक आना पड़ा, क्योंकि अब डे बाय डे जितना लेट हो रहा है ना, उतना उन लोगों को भरोसा हो रहा है। वो लोग बोल रहे पुलिस तुम्हारा क्या करेंगे, पुलिस तुम्हारा कोई हेल्प नहीं कर पाएंगे, हमारे पास बहुत ज़्यादा पैसा है, हम सारे पुलिस को खरीद लेंगे।
Bureau report, Jehovah news.